ତ ଅଲ୍ ରାଇଟ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସୋ ଆଜିର ଭ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି। ଆଜି ହେଲା ସଣ୍ଡେ। ଏକ୍ଜାମ୍, ଆକ୍ଚୁଆଲି ଏକ୍ଜାମ୍ ପାଇଁ ମୁଁ ଟୋଟାଲ୍ ଲିଟରାଲି ଏତେ ପ୍ରେସରରେ ଥିଲି, ମୁଁ ଲିଟରାଲି ଭ୍ଲଗ୍ ବି ବନେଇନି। ଏକ୍ଜାମ୍ରେ ମୁଁ କେତେ ବା ଟୋଟାଲ୍ ଏକ୍ଜାମ୍ରେ ମୁଁ ଲିଟରାଲି ଭ୍ଲଗ୍ ବନେଇନି। ସୋ ଏଭ୍ରିୱାନ୍କୁ welcome କରୁଛି ଅଗେନ୍। ସୋ ଆଜିର ଭ୍ଲଗ୍ ହେଲା ମୁଭି। ଆଜିର ଭ୍ଲଗ୍ ମୁଭି ରହିବ, ଦେନ୍ ମୁଭି ପରେ ଯାହା ରହିବ ସେଟାରେ ରହିବ। ସୋ ଏବେ ବାଜିଛି ସକାଳ 6ଟା। ଯେହେତୁ ଆମେ ମର୍ଣ୍ଣିଂ ଶୋ ଯାଉଛୁ, ଏତେ ଶୀତରେ ଆମେ ମର୍ଣ୍ଣିଂ ଶୋ ଯିବାର ଟ୍ରାଏ କରିଛୁ, ମାନେ ଯାଉ ତ ମ୍ୟାକ୍ସିମମ୍ ଟାଇମ୍ ଯାଉ ଆମେ। ସୋ ଆଜି ବି ସେଇଭଳିଆ ଟ୍ରାଏ କରୁଛୁ। ବାକି ଚାଲ, ମନୋଜ ଏବେ ଆସୁଛି, ଦେନ୍ ଯିବା। Let's go. ଓ ଏବେ ଜଷ୍ଟ ଆସି ପହଞ୍ଚିଲା। ବାକି ଆଜି ଯିବା। ଲିଟରାଲି 7:10ରେ ଶୋ, ଆମେ 6:45ରେ ବାହାରୁଛୁ। So Mister Manoj, say hi to camera. So ଚାଲ ଯିବା, ସୁବ୍ରତକୁ ନେବା, ଦେନ୍ ଯିବା। Let's go. ବାକି ଲିଟରାଲି ଆଉ 10 ମିନିଟ୍ ଅଛି ଆଉ ଆମକୁ ପହଞ୍ଚିବାକୁ ପଡ଼ିବ ଏଠୁ ମିନିମମ୍ ଆଚାର୍ଯ୍ୟ ବିହାରରେ। ଯେ ଯେ ଓଡ଼ିଶାରୁ ଭ୍ଲଗ୍ ଦେଖୁଛ, ସେମାନେ ତ ଜାଣିଥିବ ସଳିସିଆରୁ ଆଚାର୍ଯ୍ୟ ବିହାର ଯେତେ ବାଟ, କେତେ ବାଟ ବୋଲିକି। ବାକି ଏମିତି କହିବାକୁ ଗଲେ 8 କିଲୋମିଟର ପାଖାପାଖି ହେବ। ତ 10 ମିନିଟ୍ରେ 8 କିଲୋମିଟର। ସୋ ଚାଲ ଦେଖିବା। ଆଉ ଆକ୍ଚୁଆଲି ଆମେ ପ୍ଲାନ୍ କଲୁଣି କେତେ ଦିନ ହେବ ଏବେ, 8-10 ଦିନ, 8-10 ଦିନ ହେବ ପ୍ଲାନ୍ କରିଥିଲୁ। ବାକି ଏକ୍ଜାମ୍ଟା ରହିଯାଉଥିଲା। ଆଉ ଏକ୍ଜାମ୍ଟା ଚଳିବ, ଠିକ୍ ଠାକ୍ ଗଲା। ଦୁଇଟା ତିନିଟା ଏକ୍ଜାମ୍ ଭଲ ଯାଇଛି, ଗୋଟେ ଦୁଇଟା ଗୋଟେ ଖଣ୍ଡ ଖରାପ ଯାଇ, ଖରାପ ବି ଯାଇଛି, ତ ସେଟାକୁ କିଛି କରିହେବ ନାହିଁ। ବାକି ତୋର କେମିତି ଗଲା ଏକ୍ଜାମ୍? ସୋ ଚାଲ, ଏବେ ରୋଡ଼ର ଟିକେ ସିନେମାଟିକ୍ ମିଳିବ।
Today the vlog is all about Movie.
Movie.
Animal.
ସେଇ ତ ମଜା।
ଶୀତ କରୁଛି ବେ। ସୋ କୋଉମାନେ ଫଟାଫଟ କମେଣ୍ଟରେ ଜଣାଅ କି କୋଉମାନେ ମର୍ଣ୍ଣିଂ ଶୋ ପ୍ରିଫର କର କି ଇଭିନିଂ ୟା ଫିର୍ ଆଫ୍ଟରନୁନ୍ ଶୋ। ସୋ ମତେ ତ ମ୍ୟାକ୍ସିମମ୍ ଯୋଉଠି ପଇସା କମ୍ ସେଇଠି ଆମେ ଯିବୁ। ମର୍ଣ୍ଣିଂ ଶୋରେ ମ୍ୟାକ୍ସିମମ୍ ମର୍ଣ୍ଣିଂ ଶୋରେ 50 ଟଙ୍କା, 60 ଟଙ୍କା, 70 ଟଙ୍କା କମ୍ ଥାଏ। So we have to go.
ସେଇଟା ତ ନର୍ମାଲ କଥା, ଆମର ସବୁବେଳେ ହୁଏ।
କ'ଣ ହେଇଛି?
ଆସିଲା ବେଳେ ଚେକିଂ ହବ, ଅସୁବିଧା ହବ ଆସିବା।
ଭାଇ, ଟୋଟାଲ ଲାଇଫ ସାରା ୱିଦାଉଟ୍ ହେଲମେଟ। ଭାଇ, ମହର୍ଷି ଗଲା ୱିଦାଉଟ୍ ହେଲମେଟ, ଟ୍ରାଫିକ ନାହିଁ, କିଛି ନାହିଁ। ଏବେ କହୁଛି ଆସିଲା ବେଳେ ଡର ଲାଗୁଛି। ଏ ଭାଇ, ଓହୋ। ଆଉ ରାଗିଛୁ କଣ ପାଇଁ?
डरना पड़ता है।
ହଁ, ଓଇ, ରାଗିଛୁ କଣ ପାଇଁ? ଓଇ, କୋଉଠି ଦେଖୁନୁ, ରାଗିଛୁ କଣ ପାଇଁ?
ଚୁଟିରେ ହାତ ମାରିବୁ ହେଲା।
କାହିଁକି? ତୁ କିଏ କି?
ଚୁଟି ଭାରି
କେମିତି ନଣ୍ଡା କରିଦେବି, ସାଇଜ ହେଇଯିବୁ।
ନା।
ତା ପାଖ ନା କଣ? ଏବେ ଜଷ୍ଟ ଆସି ହଲ୍ରେ ପହଞ୍ଚିଲୁ। ଲିଟରାଲି ଆହୁରି କେତେ ମିନିଟ୍ ଅଛି? ଆହୁରି 4 ମିନିଟ୍ ଅଛି। ଆମେ ଏବେ ବାଇକ୍ ପାର୍କିଂରେ ପାର୍କିଂ ଚାଲିଛି। ସୋ ଏଇଟା ହେଲା ମହାରାଜା ହଲ୍, ଯୋଉଟା ମହାରାଜା hall. So this is Subrata ବହଗାଲୁଆ। So let's go, ଯିବା। ମନୋଜ ଏବେ ଯାଇଛି ପାର୍କ କରିବାକୁ, ତ ଗାଡ଼ି ପାର୍କ କରିବା, 4 ମିନିଟ୍ରେ ଡାଇରେକ୍ଟ ଯିବା ହଲ୍କୁ। ତାପରେ ଲିଟରାଲି ଯୋଉଟା ମୋର ଫେଭ୍ ଫିଲ୍ମ ଆସିବ, ସେଟା ହେଲା ସାଲାର। This is December 22. So ଚାଲ, ଏବେ ଭିତରକୁ ଯିବା। ଚାଲ। ଆବେ ଡଙ୍କିଟା କଣ କହିଲୁ, ଏକା ସାଙ୍ଗେ ଦୁଇଟା ଆସିଲେ ପଇସା ନାହିଁ ହେଲା, ସିଧା କଥା। ଯାହା ହେଲେ ଗୋଟେ ଯିବି। ସାଲାର ତ ଗୋଟେ ଯିବି, ଯାହା ବି ହେଲେ ଫାଇନାଲ ହେଲା। ସାଲାରଟା ଫାଇନାଲ ଯିବି, ବାକି ଡଙ୍କି କଥା କହିହେବନି, ଦେଖିବା।
ବ୍ଲଗରେ ପଇସା ମିଳୁଛି।
ବ୍ଲଗ୍ରେ ପଇସା, ହଁ ଠିକ୍, ବ୍ଲଗ୍ରେ ପଇସା ମିଳୁଛି ଭାଇ। Much you excited for this movie?
Very high, bro. Crazy man.
Crazy man. Story ଭଲ କ'ଣ ପାଇଁ ଦେଖିବାକୁ ଯାଇଛୁ ମୋତେ ସେଇଟା କହ। ହାଇପ୍ ନା ନର୍ମାଲ ମାନେ ଇଚ୍ଛା ଥିଲା?
Acting of Ranbir Kapoor, boss. And Bobby Deol entry.
ମହାରାଜାକୁ ମୁଁ ଆଜି ଲିଟରାଲି ଆନିମଲ୍ ପାଇଁ ଅଛି, ହାଇପ୍ ଅଛି। ସୋ ଚାଲ ଦେଖିବା ଫିଲ୍ମଟା କେମିତି ହେଉଛି। ବାକି ଫିଲ୍ମର କ୍ଲିପ୍ ବି ରହିବ, ତ ଯେଉଁମାନେ
ମଝିରେ ମଝିରେ ଆପଣଙ୍କୁ ଗୋଟେ ସିନ୍ ବି ମିଳିଯିବ।
ହଁ।
ଆପଣମାନେ ଦେଖିବେ, ଟିକେ ଏନ୍ଜୟ କରିବେ।
ବାକି ଏବେ ଫିଲ୍ମ ଷ୍ଟାର୍ଟ ହେଉଛି ଲିଟରାଲି।
किसने छेड़ा मेरी बहन को?
ए, चल निकल।
तू यहीं रुक दीदी, मैं आता हूँ।
रैगिंग का सीजन तो अभी तक शुरू भी नहीं हुआ है मैडम, अभी तो जलवा बाकी है।
କେମିତି ଲାଗୁଛି? ଭାଇ, କ୍ରେଜି ଭାଇ। ଭାଇ, ଲିଟରାଲି କ୍ରେଜି, ଲିଟରାଲି ମାନେ ଅଲଗା ପ୍ରକାର ଲାଗୁଛି ଭାଇ। ଭାଇ, ଲିଟରାଲି ଉଫ୍, ଅଲଗା ପ୍ରକାର।
Imagined in Delhi,
ଏଇଟା ସୁଟ୍ କରନା।
Manufactured in Bangalore,
enjoy କରିବା କୁହ।
Assembled in Maharashtra. 100% made in India.
Literally ତମକୁ ବ୍ଲଡ ଦେଖିବାର ଅଛି, ଆନିମଲ ଆସ। ବ୍ଲଡ ମାନେ ଖାଲି ଉଫ୍, ଅଲଗା। ଓହୋ, କେମିତି ଲାଗିଲା?
କିଡ୍ କିଡ୍ ବ୍ରୋ।
ମନୋଜ, କେମିତି ଲାଗିଲା ଭାଇ? ଅଲଗା ପ୍ରକାର ଭାଇ। ସନ୍ଦୀପ ରେଡ୍ଡି ଭାଙ୍ଗା କଣ ବନଉ ବନଉ ବନେଇଛି, ମାନେ ଲିଟରାଲି ବ୍ଲଡ, ମାନେ ଆଉ କିଛି ନାହିଁ ଫିଲ୍ମରେ। ଆଉ ଷ୍ଟୋରି ତ ଚଳିବ, ମାନେ ଆଭରେଜ ଅଛି, ବାକି ଲିଟରାଲି ବ୍ଲଡ, ଟୋଟାଲ ବ୍ଲଡ ହିଁ ବ୍ଲଡ। ସୋ ଚାଲ, ଇଣ୍ଟରଭାଲ ହେଇଛି, ଦେନ୍ ଆଗକୁ କଣ୍ଟିନ୍ୟୁ ହବ। Let's go. Again start କରୁଛି, because ଗୋଟେ କଥା ହେଲା, ବହୁତ ରେକର୍ଡ ବହୁତ କରିଛି, ବଟ୍ ମାନେ ଫିଲ୍ମର କ୍ଲିପ୍ଟା ବହୁତ ରେକର୍ଡ କରିଛି, ବଟ୍ ଛୋଟ ଛୋଟ ବହୁତ କମ୍ ହିଁ ପଡ଼ିବ, because due to copyright issue and strike, because film ଏବେ ଚାଲୁଛି, ତ ସେମାନେ ଯାହା ବି ହେଲେ ୟୁଟ୍ୟୁବ୍ ବାଲା ସର୍ଚ୍ଚ କରିବେ କି ଆନିମଲ୍ର କ୍ଲିପ୍ ଅଛି କି ନାହିଁ, ତ ବହୁତ କମ୍ କ୍ଲିପ୍ ରହିବ, but must watch film. Enjoy ମାନେ ଫିଲ୍ କରିବାର ଅଛି, ହଲ୍ ଆସ। Let's go. ଭାଇ, ଲିଟରାଲି ରିଲ୍ରେ ଶୁଣି ଶୁଣି ମୁଣ୍ଡ ଖରାପ ହେଲାଣି। ରିଲ୍ରେ ଆକୁ ରିଲ୍ ଦେଖି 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 ଦିମାଗ ଖରାପ ହଉଥିଲା।
भाई और तीसरी बेगम बनकर इस घर में आ रही है।
ଫାଇନାଲି। ସୋ ଏବେ ଜଷ୍ଟ ଆନିମଲ୍ ସରିଲା ଭାଇ। ଲିଟରାଲି ବ୍ଲଡ଼ ଛଡ଼ା ଷ୍ଟୋରି ଅଛି, ବାକି ଲିଟରାଲି ବ୍ଲଡ଼, ଆଉ କିଛି ଅଲଗା ପ୍ରକାର ହେଇଛି ଭାଇ। ସୋ ଚାଲ, ଏବେ କିଛି ଜଣଙ୍କ ରିଭ୍ୟୁ ନେବା, କେମିତି ଲାଗିଲା ତାଙ୍କୁ। ସୋ ବେଶୀ ନାହିଁ, because ଭିଡ଼ିଓଟା ଲେନ୍ଦି ହେଇଯିବ। ସୋ ବହୁତ କମ୍ ଜଣଙ୍କର ନେବି, ଚାରି ପାଞ୍ଚ ଜଣଙ୍କର ରିଭ୍ୟୁ ନେବା, କେମିତି ଲାଗିଲା। ଚାଲ। ଆସିଲେ କି ଆନିମଲ୍ ଦେଖିଲେ? କେମିତି ଲାଗିଲା?
ଭଲ ଲାଗିଲା।
ମାନେ ଷ୍ଟୋରି?
ଭଲ ହେଇଛି, ଦେଖନ୍ତୁ ଏଠି।
ନା ଦେଖ, ମୁଁ ଦେଖିକି ଆସିଲି ଜଷ୍ଟ ଏବେ।
ଦେଖିଲ?
ହଁ, କେମିତି ଲାଗିଲା ମାନେ ସନ୍ଦୀପ ରେଡ୍ଡି ୱାଙ୍ଗା?
ବହୁତ ଭଲ ଲାଗିଲା। ମସ୍ତ। ଏଇଟା ତାର ମେ ବି ସେକେଣ୍ଡ ମୁଭି ମୁଁ ଦେଖିଲି।
ହଁ।
ହେଲା, ଗଜବ ଲାଗିଲା।
ଭାଇ, ଲିଟରାଲି ବ୍ଲଡ ଛଡ଼ା କିଛି ନାହିଁ ଭାଇ। ଆପଣଙ୍କୁ କେମିତି ଲାଗିଲା?
ଜମା ଭଲ ଲାଗିଲାନି।
ଭଲ ଲାଗିଲାନି? କଣ ପାଇଁ?
ଭଲ ଲାଗିଲାନି।
ମାନେ ବ୍ଲଡ ପାଇଁ, ବେଶୀ ଭାଓଲେନ୍ସ ଯୋଗୁ। ଭାଇ, ଏବେ ଆପଣ ଦେଖିକି ଆସିଲେ କି? କେମିତି ଲାଗିଲା ମାନେ ଷ୍ଟୋରି?
ବାପାଙ୍କ ଉପରେ ଗୋଟେ କେତେ ଯେମିତି ମାଙ୍କ ଉପରେ ହେଇଥିଲା।
ହଁ।
ବାପାଙ୍କ ଉପରେ ହେଲା, ସେଇ ଟିକେ ହିଟ୍ ହେଇଗଲା ଟିକେ ଆଉ।
ହାଇପ୍ଟା ଯୋଉ ଭଳିଆ ଥିଲା, ମାନେ ତ ପଇସା ଦେଇଛନ୍ତି ତ।
ଉଠା ଭଳିଆ ଲାଗିଲା ଆଉ ଟାଇମିଂ ଅଧିକା ଥିଲା ନା ବହୁତ, 3 ଘଣ୍ଟା।
3 ଘଣ୍ଟା 20 ମିନିଟ୍, ହଁ।
ସେକେଣ୍ଡ ପାର୍ଟ ଆସିବ ବୋଧେ।
ସେକେଣ୍ଡ ପାର୍ଟ ଆସିବ।
ମେ ବି ବେଟ୍ ରହିବ ସେଟା ବି ଆଉ।
Thank you. ଭାଇ, କେମିତି ଲାଗିଲା? ଦେଖିକି ଆସିଲେ କି ଏବେ? କେମିତି ଲାଗିଲା? ଭଲ ହେଇଛି ଷ୍ଟୋରି?
ଷ୍ଟୋରି ବି ଠିକ୍ ଅଛି, ଠିକ୍ ଠାକ୍।
ମାନେ ଭାଓଲେନ୍ସ ବେଶୀ ଭଲ ଲାଗିଲା ନା ଷ୍ଟୋରି ବେଶୀ ଭଲ ଲାଗିଲା?
ତାର ସାଉଣ୍ଡ ଇଫେକ୍ଟଟା ବେଟର।
ବିଜିଏମ୍ଟା। Thank you. ଓ ଭାଇ, ଆପଣ ଏବେ ଦେଖିବାକୁ ଯାଇଥିଲେ ନା ଦେଖିକି ଆସିଲେ? କେମିତି ଲାଗିଲା? ମାନେ ଷ୍ଟୋରି ଆଉ ମାନେ ଓଭରଅଲ୍ ରିଭ୍ୟୁ ଗୋଟେ ଦଉନାହାନ୍ତି।
ବହୁତ ବଢ଼ିଆ, ବହୁତ ଅଛି, ଭଲ ହେଇଛି, ମାନେ ତାର ସବୁ ଭଲ ଅଛି।
ଭାଓଲେନ୍ସ ମାନେ ଷ୍ଟୋରି ଟେଲିଂ, ଷ୍ଟୋରି କେମିତି ଲାଗିଲା?
ଭଲ ଲାଗିବ।
ଷ୍ଟୋରି କେମିତି ଲାଗିଲା?
ଷ୍ଟୋରି, ହଁ, ଷ୍ଟୋରି ତାର ମାନେ ଗୋଟେ ଫାଦର ପାଇଁ ଏଇଟା ଲଭ୍ ଆଉ ଇଏ ତା ଫାଦର ପାଇଁ ଲଢୁଛି, ସେ ତା ଫାଦର ପାଇଁ ଲଢୁଛି, ବବି ଦେଓଲଟା।
ଆଚ୍ଛା। ଆଚ୍ଛା, thank you, thank you. So film କେମିତି ଲାଗିଲା ତତେ?
ବହୁତ ବଢ଼ିଆ।
ମାନେ
କମ୍ ଟାଇମିଂ, ଟିକେ କମ୍।
ଟାଇମିଂ କମ୍ ଆଉ
ଲେନ୍ଦି କରିଦେଲେ।
ଷ୍ଟୋରି?
ଷ୍ଟୋରି ଠିକ୍ ଠାକ୍ ଅଛି।
ବେଶୀ ମାନେ ଇଏ ନାହିଁ। ମତେ ତ ଲିଟରାଲି ମତେ 3 ଘଣ୍ଟା 20 ମିନିଟ୍ ଏତେ ବାଧିବିଲାନି, ମାନେ ଗୋଟେ ଫ୍ଲୋରେ ପଳେଇଲା। ତ ଆକ୍ଚୁଆଲି ମୁଁ ୱାସରୁମ୍ ଯାଇକି ଆସିଲା ବେଳକୁ ଅଧା ଲୋକ ପଳେଇଲେଣି। ତ ମ୍ୟାକ୍ସିମମ୍ ତିନିଟା କି ଚାରିଟା ଲୋକଙ୍କର ରିଭ୍ୟୁ ନେଇଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ମାନେ ଲୋକଙ୍କୁ ପଚାରିବାକୁ ମୋର ଟିକେ ଅଡ୍ ଲାଗେ। ଯାହା ବି ହେଲେ ଲୋକ କ୍ୟାମେରାକୁ ଟିକେ ଆକ୍ୱେଣ୍ଟେଡ୍ ନାହାନ୍ତି ନା, ତ ଅଡ୍ ଲାଗେ ମୋତେ। ତାଙ୍କୁ ବି ଅଡ୍ ଲାଗିଲା, ଜଣେ ଦୁଇ ଜଣ ମନା ବି କଲେ। ତ ମୁଁ ଆଗେ ପରମିସନ୍ ନେଲି, ଦେନ୍ ପଚାରିଲି। ଓକେ, ସୋ ମ୍ୟାକ୍ସିମମ୍ ଚାରିଟା ପାଞ୍ଚଟାର ରିଭ୍ୟୁ ରହିବ। ବାକି କଣ୍ଟେଣ୍ଟ ମୁଁ ଆଗକୁ ବହୁତ କିଛି ପ୍ଲାନ୍ କରିଛି। So follow for more and subscribe କରିକି ଯାଆନ୍ତୁ। Let's go. So at last ମୋ ରିଭ୍ୟୁ, ଷ୍ଟୋରି is average. ବାକି ଷ୍ଟୋରିକୁ ମୁଁ 5ରୁ 3.5 ଦେବି, ଏତେ ବି ନାହିଁ, ନର୍ମାଲ। କିନ୍ତୁ violence is 4.5 out of 5, then BGM 6 out of 5. So ମୋ ରିଭ୍ୟୁ ଏତିକି। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ତ କଣ୍ଟିନ୍ୟୁ ହେବ, ବାକି ଆଉ ଗୋଟେ ଭଲ ବ୍ଲଗ୍ ଆସିବ ସାଲାରର। So stay tuned for that. So bye bye and peace out.
Peace out.
Yeah.